ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ଆଉ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ ଲାଇଫଷ୍ଟାଇଲ ପ୍ରିୟଙ୍କାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଚାଲନ୍ତୁ କିଛି ଶାଢ଼ୀର କଲେକ୍ସନ ଦେଖିବା। ଆକ୍ଚୁଆଲି ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ମାଙ୍କର କିଛି ଶାଢ଼ୀ ଯୋଉଟା ମୁଁ ଆଜି ସେୟାର କରିବି। ତ ଚାଲନ୍ତୁ କିଛି ଶାଢ଼ୀର ଡିଜାଇନ ଦେଖିବା। ଫ୍ରେଣ୍ଡସ୍, ଆଜି ଫାର୍ଷ୍ଟ ମୁଁ ଆପଣମାନଙ୍କୁ କହିବି ମୋର ଏଇ ଶାଢ଼ୀ ବିଷୟରେ। ମୋର ଏଇ ଶାଢ଼ୀଟା ବି ମାଙ୍କର, ମୁଁ ଆଜି ପିନ୍ଧିଛି। ତ ଏଇଟା ଆକ୍ଚୁଆଲି ହେଉଛି ସିଲ୍କ ଶାଢ଼ୀ, ସମ୍ବଲପୁରୀ ସିଲ୍କ। ଏଇଟା ଯୋଉ ଆମର ସମ୍ବଲପୁରୀ ସିଲ୍କରେ ଯୋଉ ଆସେ ବମକେଇ ସିଲ୍କ ଯୋଉଟା କହନ୍ତି, ବମକେଇ ଡିଜାଇନ ହେଇକି। ତ ଦେଖନ୍ତୁ ଆପଣ ତାର ଡିଜାଇନଟା ବି କେମିତି ହେଇଛି। ଏଇଟା ଆକ୍ଚୁଆଲି ତାର ଆଞ୍ଚଲଟା, ଏଇଟା ଆଞ୍ଚଲ ଡିଜାଇନଟା। ଆଉ ୟାର ବଡିଟା ମୁଁ ଆପଣଙ୍କୁ ସାଇଡରେ ଦେଇଦେବି, ଆପଣ ଦେଖିଦେବେ। ଫ୍ରେଣ୍ଡସ୍, ଏଇ ଶାଢ଼ୀଟା ମୁଁ ଆଜି ପିନ୍ଧିଛି, ମୋତେ ବହୁତ ବଢ଼ିଆ ଲାଗିଲା। ଏଇ ଶାଢ଼ୀଟା ମୋତେ ବହୁତ ଭଲ ଲାଗେ, କାହିଁ ମୋତେ ଏମିତି ବି ସିଲ୍କ ଶାଢ଼ୀ ଭଲ ଲାଗେ। ଫ୍ରେଣ୍ଡସ୍, ଆଜି ଯୋଉ ମୁଁ ପିନ୍ଧିଛି ଶାଢ଼ୀଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ ଯେ ଏଇ ଶାଢ଼ୀର ଡିଜାଇନଟା କେମିତି ଲାଗୁଛି, ତା ସାଙ୍ଗରେ ମୋତେ ଏଇ ଶାଢ଼ୀଟା କେମିତି ଦେଖାଯାଉଛି ଆପଣ ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। ଏଇଟା ବି ସିଲ୍କ ଶାଢ଼ୀ ଦେଖନ୍ତୁ, ଏଇଟା ହେଉଛି ଯୋଉ ଆମର ସପ୍ଟା ଡିଜାଇନ ଥାଇକି ଏଇଟା ସିଲ୍କ ଶାଢ଼ୀ। ଆଉ ୟାର ବି ଡିଜାଇନଟା ବଢ଼ିଆ ଲାଗେ। ଆଉ ଏଇଟା ରେଡ୍ରେ ମେରୁନ୍ କଲର୍ର ୱାର୍କ ହେଇଛି, ଆଉ ଏଇଟା ମାନେ ମଝିରେ ମଝିରେ ଏମିତି ହ୍ୱାଇଟ୍ କଲର୍ର ଟିକେ ଟିକେ ୱାର୍କ ହେଇଛି, ଯୋଉଟା କି ବହୁତ ବଢ଼ିଆ ଲାଗୁଛି। ଆଉ ବର୍ଡରଟା ବି ଦେଖନ୍ତୁ କେତେ ସୁନ୍ଦର ବର୍ଡର ହେଇଛି, ପୁରା ବହୁତ ବଢ଼ିଆ ଲାଗେ ମୋତେ ଏଇ ଶାଢ଼ୀଟା। ତ ଫ୍ରେଣ୍ଡସ୍, ଏଇ ଶାଢ଼ୀଟା ଆପଣ କୌଣସି ଫଙ୍କସନରେ ବି ପିନ୍ଧିପାରିବେ କି କୌଣସି ପୂଜା ଫୂଜାରେ ବି ପିନ୍ଧିପାରିବେ, କିଛି ବି ଓକେଜନରେ ଆପଣ ଏମିତି ବି କାଜୁଆଲି ବି ପିନ୍ଧିଲେ ବହୁତ ବଢ଼ିଆ ଦେଖାଯିବ, କିଛି ବି ଖରାପ ଦେଖାଯିବନି, ବହୁତ ବଢ଼ିଆ ଲାଗେ। ଏମିତି ତ ସମ୍ବଲପୁରୀ ସିଲ୍କ ଶାଢ଼ୀ ଗୁଡ଼ାକ ବହୁତ ବଢ଼ିଆ ଲାଗେ, କୌଣସି ବି ଓକେଜନରେ ଆପଣ ପିନ୍ଧିପାରିବେ। ଆଉ ଏଇ ଶାଢ଼ୀ ବି ଆପଣ ପିନ୍ଧିପାରିବେ, ବଟ୍ ଏଇଟା ଆକ୍ଚୁଆଲି ମାନେ ପାର୍ଟି ପାଇଁ ବହୁତ ବଢ଼ିଆ, ମାନେ ମୋ ହିସାବରେ ଏଇଟା ପାର୍ଟି ପାଇଁ ବହୁତ ବଢ଼ିଆ ଶାଢ଼ୀ। ତାର ଆଞ୍ଚଲଟା ଦେଖନ୍ତୁ କେମିତି ସୁନ୍ଦର ଲାଗୁଛି। ଆଞ୍ଚଲଟା ପୁରା ମେରୁନ୍ କଲରର ଆଞ୍ଚଲ ହେଇଛି। ଆଉ ଏଇଟା ହେଲା ୟାର ବଡିଟା, ଏଇଟା ହେଲା ୟାର ବଡିଟା, ଏଇଟା ବି ବହୁତ ସୁନ୍ଦର ଲାଗେ। ଆଉ ମେରୁନ୍ କଲରରେ ରେଡ୍ କଲରର ୱାର୍କ ବହୁତ ବଢ଼ିଆ ଲାଗେ। ଏଇଟା ହେଲା ଆଉ ଗୋଟେ ସିଲ୍କ ଶାଢ଼ୀ। ଏଇଟା ହେଉଛି ଆମର ବମକେଇ ଡିଜାଇନ ଉପରେ ଅଛି। ଆଉ ଏଇଟା ଆକ୍ଚୁଆଲି ପର୍ଟିକୁଲାର ମାନେ ଏଇଟା ପିଓର ସମ୍ବଲପୁରୀ ନୁହଁ, ଏଇଟା ସମ୍ବଲପୁରୀ ୱାର୍କ ହେଇଛି, କିନ୍ତୁ ଏଇଟା ହେଉଛି ଆମର ଯୋଉ ମାନେ ମେସିନ୍ ୱାର୍କ ଶାଢ଼ୀ ଗୁଡ଼ାକ। ଏଇଟା ମାନେ ହାତ ବୁଣା ନୁହଁ, ମେସିନରେ ଏଇଗୁଡ଼ାକ ଶାଢ଼ୀ ଗୁଡ଼ାକ ସବୁ ତିଆରି ହେଇଥାଏ। ଏଇଟା ସବୁ ଜରି ୱାର୍କ ହେଇକି ଏଇଠି କାମ ହେଇଥାଏ। ଏଇଟା ଦେଖନ୍ତୁ, ୟାର ଭାଓଲେଟ କଲରର ଆଞ୍ଚଲ ଅଛି। ଆଉ ଆଞ୍ଚଲରେ ଏମିତି ବମକେଇର ୱାର୍କ ହେଇଛି, ଯୋଉଟା କି ବହୁତ ସୁନ୍ଦର ଲାଗୁଛି। ଆଉ ତା ସାଙ୍ଗରେ ୟାର ଯୋଉ ବଡିଟା ଅଛି, ବଡି ଡିଜାଇନଟା ପୁରା ଏମିତି ହେଇଛି। ଦେଖନ୍ତୁ, ବଡି ଡିଜାଇନଟା ବି ବହୁତ ବଢିଆ ଲାଗେ। ୟାର ମେନ୍ ହେଲା କଲର କମ୍ବିନେସନଟା ବହୁତ ବଢିଆ ଲାଗେ, ମାନେ ପିନ୍ଧିଲେ ବଡିରେ ପୁରା ବହୁତ ସୁନ୍ଦର ଲାଗେ। ଏଇଟା ପୁରା ଏମିତି ବଡିରେ ରଖିବ, ବହୁତ ବଢିଆ ଲାଗେ। ଆଉ ୟାର ବର୍ଡରଟା ବି ସେମିତି ବହୁତ ସୁନ୍ଦର ଲାଗେ, ମାନେ ଛୋଟ ଛୋଟ ୱାର୍କ ଗୁଡାକ ହେଇଛି, ବହୁତ ବଢିଆ ଲାଗେ। ଆଉ ନେକ୍ସଟ ପୁଣି ଆପଣଙ୍କୁ ଆଉ ଗୋଟେ ଶାଢ଼ୀ ଦେଖେଇବି। ଆଉ ମୁଁ ଆଜି ଯାହା ବି ଆପଣଙ୍କୁ ଶାଢ଼ୀ ଦେଖାଉଛି, କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଏଇଟା ଆଉ ଗୋଟେ, ମୁଁ ଏବେ ଯୋଉ ଶାଢ଼ୀ ଆପଣଙ୍କୁ ଦେଖେଇଲି ତାର ଏଇଟା ଆଉ ଗୋଟେ ଡିଜାଇନ। ଏଇଟା ବି ସେଇ ସିଲ୍କ ଶାଢ଼ୀ, କିନ୍ତୁ ଏଇଟା ବି ବମକେଇ ୱାର୍କ ହେଇଛି, ବମକେଇ ୱାର୍କ। କିନ୍ତୁ ଏଇଟା ବି ମାନେ ସମ୍ବଲପୁରୀ ଶାଢ଼ୀ ନୁହଁ, ଏଇଟା ହେଉଛି ଆମର ଯୋଉ ସେଇ ମେସିନ୍ ୱାର୍କ ହେଇଥିବ ଏଇଗୁଡ଼ାକ। ଏଇଟା ସବୁ ଜରି ୱାର୍କ ହେଇଛି। ଦେଖନ୍ତୁ, ଏଇଟା ତାର ଆଞ୍ଚଲଟା, ଏମିତି ମେରୁନ୍ କଲରର ଆଞ୍ଚଲଟା ଅଛି। ଦେଖନ୍ତୁ, ମେରୁନ୍ କଲରର ଆଞ୍ଚଲ, ଆଉ ତା ସାଙ୍ଗରେ ଏମିତି ଗୋଲ୍ଡେନ କଲରର ଏମିତି ପୁରା ବଡିଟା ଅଛି। ମଝିରେ ମଝିରେ ଗୋଟେ ଗୋଟେ ବମକେଇର ୱାର୍କ ହେଇଛି, ଯୋଉଟା କି ବହୁତ ସୁନ୍ଦର ଲାଗେ ଶାଢ଼ୀଟା। ଆଉ ୟାର ଯୋଉ ବ୍ଲାଉଜ ପିସ୍ଟା, ସେଇଟା ହଉଛି ମେରୁନ୍ କଲରର, କଣ୍ଟ୍ରାଷ୍ଟ କଲରରେ ଆସିବ। ଆଉ ଏଇଟା ବି ବହୁତ ବଢିଆ ଲାଗେ। ଏଇ ଶାଢ଼ୀଟା ବି ମୋର ବହୁତ ପସନ୍ଦ। ମା ଯେତେ ଥର ବି ପିନ୍ଧିଛନ୍ତି ଏଇ ଶାଢ଼ୀଟା, ଅବଶ୍ୟ ମୁଁ ପିନ୍ଧିନି, ମା ପିନ୍ଧିଛନ୍ତି ଆଉ ମୋତେ ବହୁତ ପସନ୍ଦ ଲାଗେ। ତ ମୁଁ ସେଇଥିପାଇଁ ତାଙ୍କୁ କହିଲି ଏଇ ଶାଢ଼ୀଟା ବି ଦିଅ, ମୁଁ ମୋ ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ ସେୟାର କରିବି। ଏଇଟା ହେଉଛି ଆଉ ଗୋଟେ ସିଲ୍କ ଶାଢ଼ୀ। ଏଇଟା ହେଉଛି ମେହେନ୍ଦି କଲରରେ ଆମର ଯୋଉ ମେରୁନ୍ କଲରର ୱାର୍କ ହେଇଛି। ଦେଖନ୍ତୁ, ଏଇଟା ବି ସେଇ ମାନେ ସେମ୍ ପ୍ୟାଟର୍ନର, କିନ୍ତୁ ୟାର କଲରଟା ଅଲଗା ଆଉ ୟାର କଲରଟା ବି ବହୁତ ବଢିଆ ଲାଗେ। ଆଉ ଦେଖନ୍ତୁ, ଏଇଟା ବି ମାନେ ବଡି ଉପରେ ରହିଲେ ଏମିତି ମେହେନ୍ଦି କଲର, ଏମିତି ମାନେ ମେରୁନ୍ କଲର, ଏମିତି ମଝିରେ ମଝିରେ ଗୋଟେ ଗୋଟେ ଲାଇନ୍ ଅଛି। ଆଉ ଏଇଟା ବି ସେଇ ବମକେଇ ୱାର୍କ ଶାଢୀ। ବମକେଇ ୱାର୍କରେ ଏମିତି ଯୋଉ ଜରି ୱାର୍କ ଗୁଡାକ ହେଇଛି, ଯୋଉଟା କି ବହୁତ ସୁନ୍ଦର ଲାଗୁଛି। ୟାର କଲର କମ୍ବିନେସନଟା ଆକ୍ଚୁଆଲି ବହୁତ ବଢିଆ ଲାଗେ। ଆଉ ୟାର ଯୋଉ ବ୍ଲାଉଜଟା ଅଛି, ସେ ବ୍ଲାଉଜଟା ହଉଛି ମେରୁନ୍ କଲର, ପୁରା ଏଇ ସେମ୍ କଲରର ଏମିତି ବର୍ଡର ଥାଇକି, ମାନେ ଏଇ ଯୋଉ ଏମିତି ବର୍ଡର ଥାଇକି ଅଛି, ଦେଖନ୍ତୁ। ଆଉ ୟାର ଯୋଉ ଆଞ୍ଚଲଟା ଏମିତି ମେରୁନ୍ କଲରର ଆଞ୍ଚଲ, ସେଇଥିରେ ବମକେଇ ୱାର୍କ ହେଇଛି, ଦେଖନ୍ତୁ। ଆଉ ୟାର ଯୋଉ ବଡିଟା ବି ମୁଁ ଆପଣଙ୍କୁ ଦେଖେଇ ଦଉଛି ଖୋଲିକି, ଦେଖନ୍ତୁ। ଦେଖନ୍ତୁ, ବଡିଟା ବି ପୁରା ଏମିତି। ଆଉ ବଡିଟା ବହୁତ ସୁନ୍ଦର ଲାଗେ, ବହୁତ ବଢିଆ ଲାଗେ। ୟାର ବି କଲର କମ୍ବିନେସନ ବହୁତ ସୁନ୍ଦର ଲାଗେ। ଏଇଟା ମାନେ ଯାହାର ଏଜ୍ ହେଇଥିବ ସିଏ ବି ପିନ୍ଧି ପାରିବେ, ଆଉ କମ୍ ଏଜ୍ର ଝିଅମାନେ ବି ଏଇଟାକୁ ପିନ୍ଧି ପାରିବେ, କିଛି ଅସୁବିଧା ନାହିଁ। ବହୁତ ସୁନ୍ଦର ଲାଗିବ ଏଇଟା, ସମସ୍ତଙ୍କୁ ଭଲ ଲାଗିବ। ଆଉ ବହୁତ ବଢିଆ ଲାଗୁଛି ବି ଏଇ ଡିଜାଇନଟା। ମତେ ତ ବହୁତ ବଢିଆ ଲାଗେ, ମୁଁ ଜାଣିନି ଆପଣମାନଙ୍କୁ କେମିତି ଲାଗିବ। ଫ୍ରେଣ୍ଡସ୍, ନେକ୍ସଟ ଯିବା ଆମେ ଆମର ଆଉ ଗୋଟେ ଶାଢୀ, ଯୋଉଟା କି ଏଇଟା ଆକ୍ଚୁଆଲି ମାଙ୍କର ଗୋଟେ ସ୍ପେଶିଆଲ ଶାଢୀ। ମାନେ ଏଇଟା ବହୁତ ପୁରୁଣା ଶାଢୀ, ମାଙ୍କର ବାହାଘର ଟାଇମର ଶାଢୀ। ତାଙ୍କର ବାହାଘରରେ ତାଙ୍କୁ ଏଇ ସିଲ୍କଟା ମିଳିଥିଲା। ଆଉ ସେତେବେଳେ ଏଇ ଟାଇପର ସିଲ୍କ ଚାଲୁଥିଲା, ଯୋଉଟା କି ପୁରୁଣା ଡିଜାଇନ ଏବେ ଆମକୁ ଲାଗିବ, କିନ୍ତୁ ମତେ ଲାଗୁନି ଯେ ମାନେ ଏଇଟା ପିନ୍ଧିଲେ ବି ଏବେ କିଛି ଖରାପ ଲାଗିବ। ବହୁତ ବଢିଆ ଲାଗିବ। ମାନେ ଶାଢୀ ଏତେ ହାଲକା, ମାନେ ଆପଣ ଇମାଜିନ୍ ବି କରିପାରିବେନି। ବହୁତ ହାଲକା ଶାଢୀ, ବହୁତ ବଢିଆ ଲାଗେ। ମାନେ ଡିଜାଇନଟା ମତେ ବହୁତ ପସନ୍ଦ। ଏଇଟା ହଉଛି ଆମର ଯୋଉ ସମ୍ବଲପୁରୀ ସିଲ୍କ, ସେଇଟା ସମ୍ବଲପୁରୀ ସିଲ୍କ ଶାଢୀ। ଏଇଟା ପୁରା ମାନେ ସେତେବେଳେ ତ ଏତେ ଡିଜାଇନ, ମାନେ ଏତେ ବି ଡିଜାଇନର ଚାଲୁନଥିଲା, ଏଇ ଟାଇପର ଚାଲୁଥିଲା, ସେଇଥିପାଇଁ ବୋଧେ ଦେଇଥିଲେ ନା କଣ। ବହୁତ ବଢିଆ ଲାଗେ। ୟାର ବର୍ଡରଟା ଦେଖନ୍ତୁ, କେତେ ସୁନ୍ଦର ୱାର୍କ ହେଇଛି। ବର୍ଡରଟା ମତେ ବହୁତ ବଢିଆ ଲାଗେ ୟାର। ଆଉ ଆଞ୍ଚଲଟା ଏମିତି, ଏଇଟା ଯୋଉ ଫିସ୍ ଟାଇପର ଡିଜାଇନ ହେଇଛି, ଏମିତି ଗୋଟେ ଗୋଟେ ଫିସ୍ର ଡିଜାଇନ ହେଇକି ମଝିରେ ହେଇଛି। ଗୋଟେ ଗୋଟେ ଫ୍ଲାୱାର ଅଛି ଆଉ ଗୋଟେ ଗୋଟେ ଫିସ୍ ଅଛି, ଦେଖନ୍ତୁ। ଆଉ ବଡିଟା ଏଇଟା ହଉଛି ଆମର ଯୋଉ ଭାଉଲେଟ କଲରରେ ଏଇଟା ମେରୁନ୍ କଲରର ବର୍ଡର ଅଛି। ବହୁତ ବଢିଆ ଲାଗୁଛି ଶାଢୀଟା। ମୁଁ ଜାଣିନି ଆପଣମାନଙ୍କୁ କେମିତି ଲାଗିବ, କିନ୍ତୁ ବହୁତ ପୁରୁଣା ଶାଢୀ। ଆଉ ଆପଣ ସମ୍ବଲପୁରୀ ଡିଜାଇନରେ କୋଉଟା ବି ଖରାପ କହିପାରିବେନି। ମାନେ ମୁଁ ତ କହିବି ଇଚ୍ ଆଣ୍ଡ ଏଭ୍ରି ଡିଜାଇନ ସବୁ ବଢିଆ। ମାନେ ସମ୍ବଲପୁରୀରେ ସବୁ ଡିଜାଇନ ବଢିଆ। ଆଉ ଦିନେ ଆପଣମାନଙ୍କ ସାଙ୍ଗରେ କିଛି ସମ୍ବଲପୁରୀ ଶାଢୀର କଲେକ୍ସନ ମୁଁ ସେୟାର କରିବି ଆଉ ଆପଣମାନଙ୍କୁ ଦେଖେଇବି। ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଫ୍ରେଣ୍ଡସ୍, ଆଜି ତ ମୁଁ ଆପଣମାନଙ୍କ ସାଙ୍ଗରେ କିଛି ସିଲ୍କ ଶାଢୀର ଡିଜାଇନ ସେୟାର କଲି ଆଉ ଆଶା କରୁଛି ଆପଣମାନଙ୍କୁ ସେଇ ଡିଜାଇନ ଗୁଡାକ ସବୁ ଭଲ ଲାଗିଥିବ। ଆଉ ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଲା, ଭିଡ଼ିଓଟାକୁ ଲାଇକ୍ ଆଉ ସେୟାର କରିନେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦେବେ, ତାକି ଆଗକୁ ମୋର ଯାହା ବି ଭିଡ଼ିଓ ଆସିବ ତାର ନୋଟିଫିକେସନ ଆପଣମାନଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।